Channel Creative Deepak. Staff Selection Commission, Government of India, ଯାହାକି SSC GD notification out ହେଇସାରିଛି। ଆପଣମାନେ ଜାଣିଥିବେ, ବହୁତ ବହୁତ ପିଲା ଏହାକୁ ଅପେକ୍ଷା କରି ବସିଥିଲେ। ତ ଆଜି ହିଁ ଏହାର ନୋଟିଫିକେସନ୍ ଜୁଲାଇ 17, 2021ରେ ନୋଟିଫିକେସନ୍ଟି ଆସିଛି। ମୁଁ ଆପଣଙ୍କୁ ନୋଟିଫିକେସନ୍ଟି ଶୋ କରାଉଛି, ଯାହାକି ନୋଟିସ୍ ଜିଡିରେ 17/7/2021ରେ ଯାହାକି ଆସିଛି, Constable GD, Central Armed Police Forces, ଯାହାକି NIA, SSF and Rifle Men in Assam Rifle examination 2021. Date of submission of online application ରହୁଛି 17/7/2021ରୁ ଲାଷ୍ଟ ଡେଟ୍ ରହୁଛି 31/8/2021 ପର୍ଯ୍ୟନ୍ତ। Last date and time of receipt online application ରହୁଛି 31/8/2021 ରାତି 11:30 ପର୍ଯ୍ୟନ୍ତ। ତ last date of making online payment ରହୁଛି 2/9/2021 ରାତି 11:30 ପର୍ଯ୍ୟନ୍ତ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଯାହାକି ଆପଣ SSC GD notification ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ ପେ ସ୍କେଲ୍ ଦେଖାଉଛି, ଯାହାକି ଭଲ ପେ ସ୍କେଲ୍ ଅଛି। ଲେଭେଲ୍ 3ର 21,700ରୁ 69,100 ମଧ୍ୟରେ ଏମାନେ ସାଲାରୀ ପାଇବେ। ତ ଭ୍ୟାକେନ୍ସି କ'ଣ ରହୁଛି ମୁଁ ଆପଣଙ୍କୁ କହୁଛି। BSF mail candidate ପାଇଁ କହୁଛି। ବିଏସ୍ଏଫ୍ରେ SC ପାଇଁ 1026ଟି ପୋଷ୍ଟ, ST ପାଇଁ 603, OBC ପାଇଁ 1453ଟି, EWS 641ଟି, UR ପାଇଁ 2690ଟି, ଟୋଟାଲ୍ 6413ଟି BSF post ରହୁଛି ମେଲ୍ କ୍ୟାଣ୍ଡିଡେଟ୍ ପାଇଁ। ସେଭଳି ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ SC 176ଟି, ST 110ଟି, OBC 255ଟି, EWS ପାଇଁ 113ଟି, UR ପାଇଁ 478ଟି, ଯାହାକି 1132ଟି ପୋଷ୍ଟ ରହୁଛି। ଟୋଟାଲ୍ BSF ପାଇଁ 7545ଟି ପୋଷ୍ଟ ରହୁଛି। ସେଭଳିଆ CISFର ଟୋଟାଲ୍ ପୋଷ୍ଟ ରହୁଛି 7610 ମେଲ୍ କ୍ୟାଣ୍ଡିଡେଟ୍, ଫିମେଲ୍ କ୍ୟାଣ୍ଡିଡେଟ୍ ରହୁଛି 854ଟି। ସେହିଭଳି SSBରେ ଟୋଟାଲ୍ ପୋଷ୍ଟ ରହୁଛି 3806ଟି ମେଲ୍ କ୍ୟାଣ୍ଡିଡେଟ୍ ପାଇଁ, ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ SSBରେ ପୋଷ୍ଟ ନାହିଁ। ତ ITBPରେ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହୁଛି 1216ଟି ପୋଷ୍ଟ, ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ 215ଟି ପୋଷ୍ଟ ରହୁଛି। ARରେ ରହୁଛି ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 3185ଟି ପୋଷ୍ଟ, ଫିମେଲ୍ମାନଙ୍କ ପାଇଁ 600ଟି ପୋଷ୍ଟ ରହୁଛି। NIAରେ ପୋଷ୍ଟ ସେପରି କିଛି ନାହିଁ। SSFରେ ରହୁଛି ଯାହାକି ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 194ଟି, ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ 46ଟି ପୋଷ୍ଟ ରହୁଛି। ଟୋଟାଲ୍ ପୋଷ୍ଟ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 22,424ଟି ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ 2847ଟି। ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ରହୁଛି 25,271ଟି ପୋଷ୍ଟ, ଯାହାକି ବହୁତ ଦିନର ପିଲାମାନେ ଅପେକ୍ଷା କରି ରହିଥିଲେ। ଏହା ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ପ୍ରଥମେ କଣ୍ଡକ୍ଟ କରାଯିବ, ତାପରେ ଫିଜିକାଲ୍ ହେବ। ଏଜ୍ କ୍ରାଇଟେରିଆ କହିଦେଉଛି ଆପଣଙ୍କୁ, 18ରୁ 23 ବର୍ଷ, ଯାହାକି 1/8/2021 ସୁଦ୍ଧା, 1/8/2021 ସୁଦ୍ଧା 18ରୁ 23 ବର୍ଷ ହୋଇଥିବା ଦରକାର। Candidate should not have been born earlier than 2/8/1998 and later than 1/8/2003। ଅର୍ଥାତ କ୍ୟାଣ୍ଡିଡେଟ୍ ବୟସ 2/8/1998 ପରେ ଜନ୍ମ ହୋଇଥିବ ଏବଂ 1/8/2003 ପୂର୍ବରୁ ହିଁ ଜନ୍ମ ହୋଇଥିବ। ଏଇ ଭିତରେ ଯେମାନଙ୍କର ଏଜ୍ ହେଉଛି, ସେଇମାନେ ହିଁ ଫର୍ମ ଆପ୍ଲାଏ କରିପାରିବେ। ଏଜ୍ ରିଲାକ୍ସେସନ୍ SC, ST, OBC ମାନଙ୍କ ପାଇଁ ରହୁଛି, ଯାହାକି ଅପର ଏଜ୍ ଲିମିଟ୍ରୁ ରିଲାକ୍ସେସନ୍ ରହୁଛି। ତାମାନେ SC, ST 5 ବର୍ଷ ରିଲାକ୍ସ ପାଇବେ, ସେମାନେ 28 ବର୍ଷ ହୋଇଥିଲେ ବି ପକାଇ ପାରିବେ। ତ OBC ବାଲାଙ୍କ ପାଇଁ, OBC ପିଲାମାନଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍ ରହୁଛି, ସେମାନେ 26 ବର୍ଷ ଯାଏଁ ଏହାକୁ ଆପ୍ଲାଏ କରିପାରିବେ। ସେଇଭଳି ଏକ୍ସ ସର୍ଭିସ୍ ମ୍ୟାନ୍ 3 ବର୍ଷ ପାଇଁ। ତ ଆପଣମାନଙ୍କୁ ମୁଁ ଦେଖାଉଛି। The candidate must have possessed matriculation or 10th class examination from recognized board or university. ଆପଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିପାରୁଥିବେ, 1/8/2021 ସୁଦ୍ଧା ଯେଉଁମାନେ 10th class pass କରିଛନ୍ତି, ଯେଉଁମାନଙ୍କର ବୟସ 18ରୁ ଅଧିକ, ତ ସେଇମାନେ ଏହାକୁ ଆପ୍ଲାଏ କରିପାରିବେ। NCC ପିଲାଙ୍କ ପାଇଁ କିଛି ବୋନସ୍ ମାର୍କ ମଧ୍ୟ ରହୁଛି, ଯାହାକି NCC certificate ପିଲାମାନଙ୍କ ପାଇଁ 5% ମ୍ୟାକ୍ସିମମ୍ ମାର୍କ ଏକ୍ସାମିନେସନ୍ ରହୁଛି। NCC B certificate ଯେଉଁମାନଙ୍କର, ସେମାନେ 3% ମାର୍କ ସେମାନେ ପାଇପାରିବେ। NCC A certificate ପାଇଁ 2% ମ୍ୟାକ୍ସିମମ୍ ମାର୍କ ରହୁଛି। ଏକ୍ଜାମିନେସନ୍ ଫି କଥା, ଯାହାକି ଆପ୍ଲିକେସନ୍ ଫି ରହୁଛି, ଫି ପେଏବୁଲ୍ ₹100, ମାତ୍ର 100 ଟଙ୍କା ପିଲାମାନେ ଆପ୍ଲାଏ କରିବେ। Women candidates and candidates belong to SC, ST, ex serviceman, ସେମାନଙ୍କୁ କୌଣସି ଏକ୍ଜାମ୍ ଫି ଦେବାକୁ ପଡ଼ିବ ନାହିଁ। ସେମାନେ fee can be paid online, BHIM, UPI, net banking, ଯେକୌଣସି ଉପାୟରେ ଅନଲାଇନ୍ରେ ସେମାନେ ଆପ୍ଲାଏ କରିବେ, ଅନଲାଇନ୍ରେ ପେମେଣ୍ଟ କରିବେ। Online fee can be paid candidates up to 2/9/2021 ରାତି 11:30 ପର୍ଯ୍ୟନ୍ତ ସେମାନେ ପେମେଣ୍ଟ କରିପାରିବେ। ଆପଣ SSC region select କରିକି ଆପଣ ଆପଣଙ୍କର ଯେଉଁ ରିଜନ୍ରେ ପକାଇବେ, ତ ସେଇ ଏରିଆରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିବ। ତାପରେ କହିବା ସ୍କିମ୍ ଅଫ୍ ଏକ୍ଜାମିନେସନ୍ କ'ଣ ରହୁଛି। କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ରହୁଛି। ତା କମ୍ପ୍ୟୁଟର ବେସ୍ଡ 100 କ୍ୱେଶ୍ଚନ୍ କ୍ୟାରିଂ 100 ମାର୍କ, 100ଟା କ୍ୱେଶ୍ଚନ୍ରେ 100 ମାର୍କ ରହୁଛି। ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ ରହୁଛି 25 mark, general knowledge and general ଆୱାରନେସ୍ରୁ ଆସୁଛି 25 ମାର୍କ।
ତାପରେ ଏଲିମେଣ୍ଟାରୀ ମ୍ୟାଥମେଟିକ୍ସରୁ 25 ମାର୍କ, ଇଂଲିଶ ଅର୍ ହିନ୍ଦୀ 25 ମାର୍କ। ଟୋଟାଲ୍ 100 ମାର୍କରୁ ସେମାନେ 90 ମିନିଟ୍ ବା 90 ମିନିଟ୍ ସମୟ ପାଇବେ ଏକ୍ଜାମ୍ ଦେବା ପାଇଁ। ତ ଏଇଟା ଅନଲାଇନ୍ ଏକ୍ଜାମ୍ ହେଉଛି, ସେଥିପାଇଁ there will be negative marking 0.25 marks for each wrong answer. ଏଠାରେ ପ୍ରଥମ ଥର ପାଇଁ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେଉଛି, ସେଥିପାଇଁ ମାଇନସ୍ ମାର୍କିଂ ରହୁଛି। ତାମାନେ ଆପଣମାନେ ଆଗରୁ SSC ଜିଡ଼ିରେ ମାଇନସ୍ ମାର୍କିଂ ନଥିଲା ବା ନେଗେଟିଭ୍ ମାର୍କିଂ ନଥିଲା। ଏଇଥର ପ୍ରଥମ ଥର ପାଇଁ ଅନଲାଇନ୍ ଯେହେତୁ ହେଉଛି, ସେଥିପାଇଁ 0.25 ମାର୍କ, ତାମାନେ ଚାରୋଟି ଭୁଲ ଉତ୍ତର ପାଇଁ 1 ମାର୍କ ଆପଣଙ୍କର ମାଇନସ୍ ଡିଡକ୍ଟ ହେବ। ତ ଏଇଭଳି ଭାବେ ଯାହାକି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହୁଛି, candidate who clear the race within the following times। ସେମାନେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଯେଉଁମାନେ କି ରିଟିନ୍ ଏକ୍ଜାମ୍ କ୍ୱାଲିଫାଏ କରିବେ, ତ ରେସ୍ ରହୁଛି ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 5 କିଲୋମିଟର ରହୁଛି, 24 ମିନିଟ୍ ସମୟ ରହୁଛି। ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ 1.6 କିଲୋମିଟର, ଯାହାକି 8.5 ମିନିଟ୍ ସମୟ ରହୁଛି। ଯଦି ଆମେ ହାଇଟ୍ କଥା କହିବା, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଯାହାକି ହେବ, ଯାହାକି ହାଇଟ୍ ରହୁଛି 170 ସେମି ମେଲ୍ କ୍ୟାଣ୍ଡିଡେଟ୍ ପାଇଁ, ଫିମେଲ୍ ପାଇଁ 157 ସେମି ହାଇଟ୍ ରହୁଛି। ରିଲାକ୍ସେସନ୍ ରହୁଛି all candidate belong to SC, ST, ସେମାନଙ୍କ ପାଇଁ 162 ହାଇଟ୍ ରହୁଛି। ଯାହାକି ଚେଷ୍ଟ ରହୁଛି ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 80 ମିଟର ମିନିମମ୍, ମ୍ୟାକ୍ସିମମ୍ ରହୁଛି 85 ସେଣ୍ଟିମିଟର। ସେଭଳି SC, ST candidate ପାଇଁ 76 ରହୁଛି ମିନିମମ୍ ଚେଷ୍ଟ ଏବଂ ମ୍ୟାକ୍ସିମମ୍ ରହୁଛି 81 ସେଣ୍ଟିମିଟର। ତ ଆପଣମାନେ ଫୁଲ୍ ନୋଟିଫିକେସନ୍ ମୁଁ ଆପଣଙ୍କୁ ବାଇ PDFଟି ଆପଣଙ୍କୁ ଟେଲିଗ୍ରାମରେ ଦେଇଦେବି, ତା ସହିତ ଡେସ୍କ୍ରିପସନ୍ରେ ମଧ୍ୟ PDFଟି ଆପଣଙ୍କୁ ସେୟାର କରିଦେବି। ତ ଆପଣମାନେ ଆପ୍ଲାଏ ଆରମ୍ଭ ହୋଇସାରିଛି, ଆଜିଠୁ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଆପଣମାନେ ଲଗ୍ଇନ୍ କରିବେ www.ssc.nic.inରେ ଲଗ୍ଇନ୍ କରି ଆପଣ ଆପଣମାନଙ୍କର ରିଜନ୍ ଅନୁଯାୟୀ ଆପଣମାନେ ଆପ୍ଲାଏ କରିବେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।